ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଜି ଫାଷ୍ଟ ରଜ, ମାନେ ପହିଲି ରଜ। ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ପିଠାପଣା କଲେଣି କି ନାହିଁ, ଖାଇଲେଣି କି ନାହିଁ? ଆମର ତ ବର୍ତ୍ତମାନ ପିଠା ପୁରା ମାନେ ପ୍ରିପେୟାର ହେବାର ପୁରା ଜୋରସୋର ଚାଲିଛି ପ୍ରିପେୟାର ହେବା ପାଇଁ। ଆଉ ପ୍ରିପେୟାର ହେଇସାରିଲା ପରେ ଆମର ଦୁଇ ଭଉଣୀଙ୍କ, ମାନେ ମୋ ଆଉ ମୋ ଭଉଣୀଙ୍କ ଶାଶୁଘର ଆଉ ଆମର ପିଇସିମାନଙ୍କ ଘରକୁ ପିଠା ଯିବ। ଏଇଟା ଆମର ତ ଓଡ଼ିଆ ଘରଙ୍କର କଲଚର୍ ଯେ ପର୍ବପର୍ବାଣୀ ହେଲେ ପିଠାପଣା ଆମର ଦିଆ ହୁଏ ଝିଅ ଘରମାନଙ୍କୁ। ତ ଏଇଟା ଆମର ଓଡ଼ିଆ ଘରର ତ ଜାଣିଛନ୍ତି। ତ ଚାଲନ୍ତୁ, ଆମେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, କିଛି ବି କାମ ହେଇନି। ବାପା ବୋଉ ପିଠା କରୁଛନ୍ତି, ଆମେ ଆଜି ବସିଛୁ ଚୁପଚାପ। ଛୁଆମାନେ ସବୁ ମସ୍ତି କରୁଛନ୍ତି। ପୁଅର ବି ଦୋଳି ଲାଗିଛି ଉପରେ, ଖେଳିବ। ତ ଆପଣମାନେ ବି ଆଜି ଏନ୍ଜୟ କରନ୍ତୁ ରଜକୁ ଆଉ ରଜ ବଢ଼ିଆ ଭାବେ ଆପଣମାନେ ମାନନ୍ତୁ। ଆଉ କ'ଣ କହିବି, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି କେମିତି କ'ଣ ହେଉଛି ଦିନ ସାରା, ବଢ଼ିଆ ଆସେ, ଆପଣ ଭିଡ଼ିଓକୁ ଏନ୍ଜୟ କରି କରି ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆମ ଘର ତ ଚିଡ଼ିଆ ଘର। ଏଇ ଦେଖନ୍ତୁ, ଏଇ ଛୁଆଟି ସକାଳ ପାହିଲେ କେମିତି ହେଉଛି ଦେଖନ୍ତୁ। ହାଇ, ତାର ସବୁବେଳେ କାନ୍ଦ। ଚାଲନ୍ତୁ, ଲେଟ୍ କରିବେନି, ଦେଖିବା ବାପା ବୋଉ କ'ଣ କରୁଛନ୍ତି ଆଜି ରଜରେ। ଆଉ ଏଇଠି ମୋ ପୁଅ। ବାବାର ଦୋଳି ବନ୍ଧା ହେଲା? ବନ୍ଧା ହେଇସାରିଛି। କହିଦେ ହାପି ରଜ ସମସ୍ତଙ୍କୁ।
ହାପି ରଜ।
ହାପି ରଜ। ଚାଲନ୍ତୁ ଦେଖିବା, ମୋ ପୁଅର ଗରମ ପାଣି ପିଉଛି। ତାର ସକାଳୁ ସବୁଦିନ ଗରମ ପାଣି ପିଏ, ତାପରେ ଏକ୍ସରସାଇଜ କରିବ, ତାପରେ ସେ ସବୁ କାମ କରିବ ନା ବାବା? ଏଇଟା ମୋ ବାବାର ସବୁଦିନ କ'ଣ
ଅଭ୍ୟାସ।
ଅଭ୍ୟାସ। ଚାଲନ୍ତୁ, ଲେଟ୍। ତୁମେ କ'ଣ ପାଇଁ ବସିଛ ଏଠି? ତୁମେ କ'ଣ ଏଠି ପିଠା ଖାଇବ କି? ଧନୁ ଆଉ ଗୋଟେ କାନ୍ଦୁଛି ସେଠି। ତ ଏଇଠି ଦେଖନ୍ତୁ, ଆମର ପିଠା କେମିତି ପ୍ରିପେୟାର ହେଉଛି। ସବୁ ଆମର କାଠ ଜାଳକୁ ନେଇକି ଚୁଲିରେ ବଢ଼ିଆ ସେ ପ୍ରିପେୟାର ହେବ। ମୋ ବାପା ପିଠା ଛାଣିବେ, ବୋଉ ପିଠା ଗଢ଼ିବ, ଆମେ ସବୁ ଦେଖଣାହାରି ଆଉ ଚାଖଣାହାରି। ଆମେ ସବୁ ପଡ଼ି ଉଠିକି ଖାଇବୁ। ଆଉ ଗୋଟେ ଛୁଆ ଦିନ ରାତି କ୍ରନ୍ଦନ କରୁଛି। ଆ ପୁଅ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ପିଠା ହେଉଛି, କେମିତି କ'ଣ କରାହେଉଛି, ଦିନ ସାରା ଆଜି କ'ଣ ହେଉଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏଇ ଦେଖନ୍ତୁ, ଏଇ ଛୁଆଟି କେମିତି କାନ୍ଦୁଛି ସବୁବେଳେ ପାଇଁ। ସବୁବେଳେ ପାଇଁ ଏଇ ଛୁଆଟିର କାନ୍ଦ। ମାଡ଼ ଖାଇବ, ମାଡ଼। ସେ ମଣିଷ ଆଇଲେ ପାଟି ଚୁପିକି ଚୁପ୍ କରିଦେଉଛି, ବୁଝିଲୁ? ନହେଲେ କାନ୍ଦୁଛି। ହାଇ। ଆମର ମଣ୍ଡା ପିଠା ସରିଗଲାଣି, ବର୍ତ୍ତମାନ କାକରା ଚାଲିଛି ଏଇଠି। ଖରା ହେଲାଣି, ଜଲ୍ଦି ଜଲ୍ଦି ସାର। ବଢ଼ିଆ ହେଇଛି। ସାଙ୍ଗ ଭଉଣୀ ବଉଳ ଲୋ ଇଲୋ ବାପୁ, ଏଇ ଆରି ରଜ ଏକା, ଏଇ ଆରି ରଜ, ଏଇ ଡୁମର ରଜ, ଡୁମର ଡୁମର, ଏଇ ଡୁମର କ'ଣ। ଏଇଠି ରଜ ପାଇଁ ରେଡ଼ି ହେଇଗଲା ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିକି। ନା ବାବା, ଖେଲ ଖେଲ ଖେଲ। ଏଇଠି ମୋ ପୁଅର ନୂଆ ଡ୍ରେସ୍ ପିନ୍ଧିଦେଲା। ତା ଆଈ ଆଣିଥିଲା ଡ୍ରେସ୍। ଯା। ମୋ ବାବାଟା ସମସ୍ତଙ୍କୁ ନମ କରିଦେବ ଏଇନା। ଏଇ ଦେଖ।
ଆଜି ମୁଁ ରଜ ପାଳିବି।
ଆୟୁଷ୍ମାନ ଭବ।
ଆଜି ମୁଁ ରଜ
ଆସିଲା ବାଳରେ ସିନ୍ଦୁର ନା। ସେ ତାର ଯୋଉ ଘାଣ୍ଟୁଥାଉ, ତାକୁ ତଣ୍ଟି ଚିପି ଗଲା କଣ। ଏଇଠି ଦେଖନ୍ତୁ, ମୋ ପୁଅ ଖାଉଛି ପିଠା। ଦେଖିଆ। ଏଇଠି ଦେଖନ୍ତୁ, ମୋ ବୋଉ ଝିଅ ଘରମାନଙ୍କୁ ଦବ ବୋଲି ପୁରା ପିଠା ସଜାଡ଼ୁଛି। ତାପରେ ବାପା ଯାଇଛନ୍ତି ମିଠା, କଦଳୀ, ଆମ୍ବ ସବୁ ଆଣିଲା ପରେ ତାପରେ ରେଡ଼ି ହେବ। ଏଇଠି କାକରା ପିଠା, ମଣ୍ଡା ପିଠା ସଜଡ଼ା ହେଉଛି। ଏ ପଡ଼ିଯିବ ଚେୟାରରୁ ସେ। ପଡ଼ୁ ସେ, ସେଇଆ ପଡ଼ୁ, ତା ମୁଣ୍ଡ ଫାଟିବ, କାହାର କ'ଣ ହବ? ଦେଖିଆ ସେ ବୋଲି ତ ନୂଆ ଡ୍ରେସଟା ଟିକେ ପିନ୍ଧି ସାରିକା। ତିନିଟା ପଲିଥିନ୍ ଆଣିଛୁ ନା? ରେଡ଼ି ହେଇଗଲା ମୋ ଭାଇ ରଜ ପାଇଁ ନୂଆ ଡ୍ରେସ୍ ପିନ୍ଧି।
ଦେଖିଆ ସିବୁଲୁ ଟିକେ ଦେଖା, ଦେଖା ଟିକେ। ହଲ ହଉ। ହ୍ୱାଇଟ୍ ହ୍ୱାଇଟ୍ ଭାଇ ଭଉଣୀ ପିନ୍ଧି ଦେଇଛନ୍ତି। ଆଉ ଗୋଟେ କେମିତି ହେଉଛି ଚେୟାରରେ ଖାଲି ଦେଖନ୍ତୁ ତ। ତିନିଟା ପଲିଥିନ୍ ବାନ୍ଧିଦେଲୁ ନା? ୱାଓ, ସମୁଦି ସମୁଦୁଣୀଙ୍କ ଘରୁ ଯାଉଛି ଭାର, ଝିଅମାନଙ୍କ ଶାଶୁ ଘରକୁ ଯାଉଛି, ଭଉଣୀମାନଙ୍କ ଶାଶୁ ଘରକୁ ଯାଉଛି ଭାର। ୱାଓ, ଇସ୍, ଆମ ପିଠା ରେଡ଼ି କରିଦେଇଛୁ ନା? ପିଠା ଭାଗ କରିଦେଇଛୁ।
ଏଟା ହେଇଗଲା, ଏଟା ସମୁଦ୍ରର ବଡ଼ ବେଗଟା।
ମାନେ ଛୁନାଟା, ମାନେ ମାମାଟା। ଏଇଟାକୁ କିଏ ନିଅନ୍ତା କି? ଏଇଟାକୁ ଦିନ ପାଣି ଧରିକି ପାଣ୍ଡା ପାଣି।
ନା, ଏଟା ମିଷ୍ଟେକ୍।
ନା, ବେଗଟା କାହିଁ ନା ଜରିଟା କାହିଁ ଭର୍ତ୍ତି କଲୁ କି? ବେଗଟା ଜାଗା ହବ ନା?
ହଳଦୀ ବାସୁଛି।
ନା ନା, ଭଲ ଲାଗୁଛି ପିଠା। ପିଠା ବହୁତ ଟେଷ୍ଟି ଅଛି। ଧର ଧର ଧର, ତୁ ଧର। ଏଇଠି ଦେଖିଆ ସାର୍ଟଟା, ଦେଖା ଟିକେ ସାର୍ଟଟା, ଦେଖା ଟିକେ ସାର୍ଟଟା। ଏଇଠି ଥଉନୁ ସାଇଡ଼୍ରେ, ବଢ଼ିଆ ଲାଗିବ। ଯା ଯା, ନେଇକି ଯାଉଛି ଆମର ଶାଢ଼ୀ, ପିଠା, ଫଳମୂଳ ତାର। ଆମ ଘରେ ଯିଏ କାମ କରେ ତା ପାଇଁ ନେଇକି ଯାଉଛି। ସେ ଆମର ପ୍ରଥମ ବନ୍ଧୁ, ତେଣୁକରି ତାଙ୍କ ଘରକୁ ଆଗେ ଯିବ। ଏଇଠି ଦେଖନ୍ତୁ, ଆସିଲା ଆମ୍ବ ଧରିକି, ଶାଢ଼ୀ ଚାଲିଲା। ଆସ କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ହେ ଜିଲାପି ଜିଲାପି ଗୋଲ ଗୋଲ, ତା ସାଙ୍ଗକୁ ଇଟିଲି ପିଠା, ଆସ କିଏ ଖାଇବ ରେ। ନିଅ ନିଅ। ନାଇଁ, ସେ ବୁଲେଟା ଧର, ମୁଁ ଯିବିନି, ଖାଇନି। ଯ। ଯ। ଏଇଠି ଦେଖନ୍ତୁ, ଆମର ରଜ ଏବେ ସେଲିବ୍ରେଟ୍ ହେଉଛି ପିଠା ଖାଇକି। ଆପଣମାନେ ବି ନିଅନ୍ତୁ, ଗୋଟେ ଗୋଟେ ପିଠା ଖାଆନ୍ତୁ। ଏଇଠି କାକରା, ତାପରେ ଏଇଠି ଇଟିଲି, ତାପରେ ଏଇଠି ମଣ୍ଡା ପିଠା, ଏଇଠି ଗଜା, ତାପରେ ଏଇଠି ଆମର ଜିଲାପି। ତ ଆସନ୍ତୁ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆମ ଘରୁ ପଳେଇ ଆସନ୍ତୁ, ଖଣ୍ଡ ଖଣ୍ଡ କରିକି ଖାଆନ୍ତୁ। ଏ ଧନ ନାନୀ, ତୁମ ସୁନା ପୁଅ, ମୁଁ ଜାଣିଛି ମୋ ଧନ। ହେଲେ ନାନୀ, ଗୋଟେ କପ୍ ଦେବୁ ହଁ ଚା ପିଇବାକୁ ମୋ ଧନ, ଯା।
ଖୋସମତ ଏତେ କର, ମୁଁ ଜାଣିଛି କଣ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛର ହେଲାଣି ବଉଳ ଲୋ। ମୋ ବାବା ଖେଳୁଛି ଦୋଳି, ଏଇ ଛୁଆଟି ଖାଲି ଚାରିକଡ଼େ ବୁଲୁଛି ବଉଳ ଲୋ, ତାକୁ ଖେଳେଇ ଦଉନାହିଁ ତ ବଉଳ। I ତ ଛାଡ଼େ, ସେ ଖେଳିବୁ, ଜମା ଖେଳିବୁ ନା, ଆଗ ଠିଆ ହବ। ଇଲେ ଉଠୁନୁ, ସେ ଖେଳୁ ଟିକେ ଦୋଳି। ହେ ହେ କରୁଛି। ଆ ଏଠିକା ଆ, ଏଠିକା ଏଠିକା। ଏ ପିଲାଟି କହିଦେବ ଏଇନା। ବାବା, ହାମା କେମିତି କରେ? ହାମା, ହାମା କେମିତି କରେ? ହାମା, ହାମା କେମିତି କରେ? କେମିତି କରେ ହାମା? ହାମା କେମିତି କରେ ଧନ? ହାମା କେମିତି କରେ? ଜଲ୍ଦି ଜଲ୍ଦି ଖେଳେ, ସେ ନନା ଆସିବ। ସାଙ୍ଗମାନେ, ଆପଣମାନେ ବି ରଜରେ ଏମିତି ଦୋଳି ଖେଳନ୍ତୁ, ଏମିତି ଗୀତ ଗାଆନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ। ମୁଁ ଯେତିକି ଶିଖିଛି ଆପଣମାନଙ୍କୁ ଗାଇ ଶୁଣେଇଦେଲି। ଯେଉଁମାନେ ଶିଖିନାହାନ୍ତି, ଏଇ ଗୀତଟା ଦୟାକରି ଶିଖିକି ଗାଇ ଦିଅନ୍ତୁ। ଆଉ ଗୀତ ଗାଇ ଗାଇ ଦୋଳି ଖେଳିଲେ ତା'ର ମଜା ଅଲଗା। ଆଉ ଯାହା ହେଲେ ବି ଆମ ଓଡ଼ିଆ, ଆମ ପରମ୍ପରା, ଆମର ସଂସ୍କୃତି ଆମେ କେବେ ଭୁଲିବାନି। ତେଣୁକରି ଯାହା ହଉ ପଛେ ଆମର ଘରେ ଛୋଟିଆ ଦଉଡ଼ି ଖଣ୍ଡେ ଟଣା ହେଇକି ମୋ ପୁଅ ଦୋଳି ଖେଳୁଛି। ଖରାରେ ତ କୁଆଡ଼େ ଯାଇ ହେବନି। ଦେଖିବା, ଯଦି ସୁବିଧା ହୁଏ ସନ୍ଧ୍ୟା ହେଲେ କୁଆଡ଼େ ଟିକେ ଯିବା, ନହେଲେ ନାହିଁ। ଘରେ ଛୁଆମାନେ ମସ୍ତି କରୁଛନ୍ତି, ଆମେ ଛୁଆମାନଙ୍କୁ ଦେଖି ମସ୍ତି କରୁଛୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇବାସ ଷ୍ଟାର୍ଟ କରିଦେବା। 12:30 ହେଇଗଲାଣି ଅଲରେଡ଼ି। ହଁ, ଏଇ ଛୁଆଟା ମୋତେ ବହୁତ ହଇରାଣ କଲା। ପୁଣି ଆସିଲାଣି ତାକୁ ଟେକି ଟେକି ପୁଣି। ତୁ ମହା ବଦମାସ ବାବା, ତୁ ତୋର ଖେଳିବୁନି, ତାକୁ ଅନେଇଛୁ ଦିନାତି। ଭାଇ, ସିଏ ଆଇଲାଣି, ସିଏ ତୋତେ ଖେଳିତେ ଦେବନି। ହଁ, ଆଇଲାଣି ଆଇଲାଣି, ପୁଣି ଆସିଲାଣି, ଢୁଙ୍ଗିଛି ହାଇଠି, ଡୁଙ୍ଗିଛି ହାଇଠି, ଡୁଙ୍ଗିଛି କେମିତି। ସେ ଆଇଲାଣି ପୁଣି। ନା, ସେ ଖେଳିତେ ଦେବନି। କ'ଣ କହୁଛୁ? ଏଇ ଓ ଯାଉନୁ ତୁ, ସେ ନନା ଖେଳିବ। ବାବା ବାବା ବାବା, ସେ ଲାଗନା, ପଡ଼ିଯିବ ପଡ଼ିଯିବ, ପାଉଛରେ ପଡ଼ିଯିବ ମୋ ଧନ, ଲାଗନା। ଆ ଏଇଠିକି ଆଣି, କ'ଣ କାଗଜଟା ମୁଁ ଦେଖାଇଲୁ। ଆଣେ ଆଣେ, ଏଠିକି ଆଣେ ମୋ ଧନ ପା। ର, ସେ କ'ଣ କହୁଛି ର। ବାବା, ତୁ ତା ସାଙ୍ଗେ ଲାଗନା ଟିକେ, ସେ ତା ସାଙ୍ଗେ ଲାଗନା, ସେ ରାଗିବ ଏଇନା। ଆଣେ, କ'ଣ କହୁଛୁ ମାମା ଧନ, କ'ଣ କହୁଛୁ ଟିକେ ଆଣେ ମୋତେ ବାବା କହିଦେନି ଟିକେ ଧନ। କ'ଣ ହେଲା? ନନା ଖେଳିବନି ଦୋଳି? ଚାଲି ଆସୁଛୁ ଚକଟ ହେଇକି। ହଁ, ହେଇ ହେଇ, ଦେଇ ଦେଇ ଦେଇ।
ଏଇଠି ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଆଇଟମ୍ ଆଜି କ'ଣ: ଚିକେନ୍ କଷା, ପଖାଳ ଭାତ, ପୋଟଳ ଭଜା, ରସୁଣ ଆଉ ଭଜା ହୋଇଥିବା ଲଙ୍କା ଚକଟା ହେଇଛି, ତା ସାଙ୍ଗରେ ଆମ୍ବ। ଶୁଖିଲା ଲଙ୍କା ଭାଜିଲେ ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ଏଇଠି ମୋ ବୋଉ, ଆଉ ଏଇଠି ଆଉ ମୋ ସିଟ୍ଟା ସେଇଠି ଖାଲି ଅଛି, ସେଇଠି ବସିବି ମୁଁ। ଆସନ୍ତୁ ଆପଣମାନେ ମିଶିକି ଖାଇବା। ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 2:30 ହେଲାଣି। ଚାଲନ୍ତୁ ଖାଇଦେବା, ଲେଟ୍ କରିବାନି। ଆଉ ଏସବୁ ଏଇ ପଖାଳ ଭାତ ଆଉ ଚିକେନ୍ କଷା ଖାଇକି ରଜର ମଜା ଆମେ ନେଉଛୁ, ଆପଣମାନେ ବି ନିଅନ୍ତୁ। ସେମିତି ଦୁଇ ଜଣଙ୍କୁ ଧର। ସେମିତି ଦୁଇ ଜଣଙ୍କୁ ଧରିଥ। ହଁ, ଇ ନା ଆଉ କ'ଣ ଇ।
ଡାକ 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 ଡାକଲ ଡାକ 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 ଡାକଲ ଠିକ ଡାକ ଠିକ ଡାକ।
ସିଏ ପା ହିଂସା କରୁଛି ତାକୁ ଧରିଲା ବେଳକୁ। ସିଏ ତା ମା ତାକୁ ଧରିଲେ ସେ କାନ୍ଦୁଛି, ମାରି ପକଉଛି, କେଞ୍ଚି କେଞ୍ଚି ରଖୁଛି ତାକୁ। ତୁମେ ପଢ଼, ମୁଁ ଜାଣିଛି ମୋ ଦାୟିତ୍ୱ କ'ଣ, ଜାଣିଛି ମୁଁ ମୋ ଦାୟିତ୍ୱ କ'ଣ।
କର୍ମଜୀବୀ ମହିଳାଙ୍କୁ ଦାୟିତ୍ୱ। ପ୍ରତ୍ୟେକ କର୍ମଜୀବୀ ମହିଳାଙ୍କୁ ଘର ଓ ବାହାର ଉଭୟ ଦାୟିତ୍ୱ ଠିକ ଭାବେ ତୁଲାଇ ସମସ୍ତ।
ଆଉ
ଖାଇବ ଖାଇକି ଆସିଛ।
ଚାମଚ ଯୋଉଟା ଭଲ ସେଟା। ଯୋଉଟା ଖାଇବା କଥା ତୁମର ପିଠା କରିଥିଲ ନା? ଏଇଟା ଖା, ମଙ୍ଗା ପିଠା। ଦେଖେଇଦେବି କୁଆଡ଼େ ଗୁନ୍ଥଉଛି ସବୁବେଳେ, ପୁରା କଣ୍ଟିନ୍ୟୁ ଗୁନ୍ଥଉଛି। ସବୁ ନେଟୁ, ତୁମେ ତାକୁ ଛାଡ଼, କଲର୍ ଦେଖ କୋଉଟା ମୋ ବୋଉକୁ ମାନିବ। ଦେଖ ଦେଖ, ତୁମେ ଦେଖ ବୋଉ କୋଉଟା ମାନିବ ସେଇଟା ନେବା।
Green colour, yellow colour ମାନିବ।
ବାକ୍, ଚାଲ।
ଚାଲ, ଆମ କାର ଭିତରେ ବସିବୁ।
ହଁ, କାର ଭିତରେ ଆମେ ବସିବା।
ୟାକୁ ନେଇକିରି ବସିବୁ।
ଚାଲ ଚାଲ। ହୁଁ, ସିଏ ତାର କ'ଣ ବସିପାରିଲା, ମୁଣ୍ଡ ଫୁଣ୍ଡ କ'ଣ ବୁଲେଇଲା ନା କ'ଣ?
ନାଲ ହେଇଯିବ ପୁରା।
ଘର ବର୍ତ୍ତମାନ ଦିନ ବାଜିଲାଣି 12ଟା। ଆମେ ଆସିଛୁ ସପିଂ ପାଇଁ ଆନନ୍ଦପୁର। ଦେଖନ୍ତୁ।
ମୋର ଆଜି ଲକେଟ ଆଣିଛନ୍ତି।
ଚାଲନ୍ତୁ ଯିବା। ଛୁଆମାନଙ୍କର ଚିଲର ପାର୍ଟି ଏଇନା, ସମସ୍ତେ ଖାଉଛନ୍ତି ଛୁଆମାନେ। ଆଉ ଏଇଠି କୁନୁ ଖାଉଛି, କୁନୁର ସିଝା ଖିଚୁଡ଼ି ଏଇଟା କୁନୁ। ଖାଇଦିଅ ଖାଇଦିଅ ଖାଇଦିଅ। ହାଏ ସାଙ୍ଗମାନେ, ଏବେ ଆସିକି ରାତି ବାଜିଲାଣି 12ଟା 10। ଦେଖନ୍ତୁ, ରାତି 12ଟା 10 ହେଲାଣି। ଛୁଆମାନେ ସମସ୍ତେ ଶୋଇସାରିଲେଣି। ଆମେ ବର୍ତ୍ତମାନ ମେହେନ୍ଦି ଲଗାଉଛୁ। ଏଠି ଦେଖନ୍ତୁ ମେହେନ୍ଦି ଲଗେଇଛି। ରଜ ପାଇଁ ସଜବାଜ ହେଉଛୁ। ଦିନରେ ତ କରିହେଉନି, ଛୋଟ ଛୁଆ, ତେଣୁକରି ସମସ୍ତେ ଶୋଇ ସାରିଲା ପରେ ଆରାମସେ କରୁଛି। କେମିତି ଲାଗୁଛି ମୋ ମେହେନ୍ଦି ଦେଖନ୍ତୁ। ମୁଁ ନିଜେ ଲଗେଇନି, ଦେଖିକି ଲଗେଇଛି। ଆଉ ଏଠି ଦେଖନ୍ତୁ ମୋ ଭଉଣୀ ବି ଲଗେଇଛି। ଦେଖା ତୋର ମେହେନ୍ଦିଟା ଟିକେ। ଆମକୁ ଆସେନି, ଖାଲି ଆମେ ସେମିତି ଜବରଦସ୍ତି ଲଗେଇ ଦେଇଛୁ। ଆଉ ରାତି 12ଟାରେ ନିଦ ବି ଆସିଲାଣି, ଚାଲନ୍ତୁ ଶୋଇପଡ଼ିବା। Good night. ଆଜି ଶେଷ ରଜ, ଲାଷ୍ଟ ରଜ। ରଜପାନ ଖାଇ ରଜ ମଉଜରେ ଏନ୍ଜୟ କରନ୍ତୁ, ରଜପାନ ଖାଆନ୍ତୁ, ଦୋଳି ଖେଳନ୍ତୁ। ଏଇଠି ଦେଖନ୍ତୁ ଆସିଗଲା ରଜର ପାନ। ଆପଣମାନେ ବି ଖାଆନ୍ତୁ ଏଇଭଳିଆ ଟେଷ୍ଟି ଟେଷ୍ଟି ପାନ। ରଜରେ ଖାଇକି ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ। ଆଜି ଶେଷ ରଜଟି ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଦିନ ସାରା ବୁଲନ୍ତୁ, ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ। ଆଉ ଆଜି ବଢ଼ିଆ ବାରଟା ବି ପଡ଼ିଛି, ତା ସାଙ୍ଗରେ ଟିକେ ଖସରା ଖସରି ବି ଖାଇକି ମଜା କରନ୍ତୁ, ନା କ'ଣ କହୁଛନ୍ତି? ଏଇଠି ଦେଖନ୍ତୁ ପାନ।
ଶେଷ ରଜରେ ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ପିଆଜ କଟା, ଟମାଟୋ କଟା, ମସଲା ବଟା। ଓଡ଼ିଶାର ଗଣପର୍ବ ରଜ, କୃଷିଭିତ୍ତିକ ପର୍ବ ରଜରେ ଦୋଳିର ମାନେ ଆଉ ପାନଖିଆର ମାନେ ତାର ଆପଣ ମଜା ଆପଣମାନେ ଜାଣିଥିବେ ଅଲଗା ପ୍ରକାରର। ଦେଖନ୍ତୁ, ଏଇଟା ଆମ ଗାଁର ଭଙ୍ଗା ହୋଇଥିବା ସ୍ପେଶାଲ ରଜ ପାନ। ଆଉ ରଜରେ ପାନ ନ ଖାଇଲେ ରଜଟା ଅଧୁରା ବୋଲି ଲାଗେ।
ଏଇଟା କେମିତି ହେଲା? ମୁଁ ଭାବିଲି ଏଇଟା ହବନି, ହବନି, ମନା କରିବ। ବଢ଼ିଆ ହବ। ଅଳତା ସନାଇବା, ଦୋଳି ଖେଳି ଆମେ ମଉଜ କରିବା ବଉଳ ଲୋ।
ଏଇଠି ଦେଖନ୍ତୁ, ଆଜି ଶେଷ ରଜରେ ଆମର କ'ଣ ହେଇଛି ଆଉ କିଏ ତିଆରି କରିଛି। ଦେଖା ଦେଖିବା ଟିକେ କ'ଣ ଆଜି ଟିକେ ଦେଖେଇବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍ସଟା। ଲୁକ୍ସ ଦେଖି ଆପଣ କମେଣ୍ଟ କରିବେ କେମିତି ହେଇଥିବ ଟେଷ୍ଟ। ଟେଷ୍ଟି ଟେଷ୍ଟି ମଟନ୍ ଖାଲି ଖାଇବା ପାଇଁ ରେଡ଼ି, ମେଡ଼୍ ବାଏ ସିଷ୍ଟର ଶ୍ରୀଦେବୀ। ଏଇଠି ଆମର ଆଜିର ମଟନ୍ ଥାଳି ରେଡ଼ି ହେଇଯାଇଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଆଜି ଲାଷ୍ଟ ରଜ, ମଟନ୍ ମଜା ନେବେ ୱିଥ୍ ଆମ୍ବ, ୱିଥ୍ ପାମ୍ପଡ଼। ତ ଚାଲନ୍ତୁ, ଆଜିର ଆମର ଲଞ୍ଚ ରେଡ଼ି। ଆସନ୍ତୁ ଆପଣମାନେ ମିଶିକି ଖାଇବା ଆଉ ସେଲିବ୍ରେଟ୍ କରିବା ଲାଷ୍ଟ ରଜ। ଏଇଠି ପାଖାପାଖି 5ଟା ହେଇଗଲାଣି। ଏଇଠି ଦେଖନ୍ତୁ, ଆମେ ସମସ୍ତେ ରଜ ବୁଲି ଯାଉଛୁ। ବର୍ତ୍ତମାନ ରଜ ଦୋଳି ଖେଳିବୁ, ସମସ୍ତେ ଯାଉଛୁ। ଏଠି ପୁଅ, ଏଠି ମୋ ଭାଇ, ଭଉଣୀ ସମସ୍ତେ ଯାଉଛୁ। ତ ଆସନ୍ତୁ, ଆପଣମାନେ ବି ଦେଖିବେ ଆମ କେମିତି ରଜରେ ଦୋଳି ଖେଳ କେମିତି ସେଲିବ୍ରେଟ୍ ହେଉଛି। ଚାଲନ୍ତୁ ଯିବା, ଲେଟ୍ କରିବାନି। ମୁଁ ଖୋଲିଦେଲି ଟିକେ ଏଇଟା ଡେମ୍ଫିଟା।
ବଜରଙ୍ଗୀଟା ଶୋଇଛି ତା ପାଖରେ।
ଆମେ ସେ ଯିବା।
ଚାଲୁନା ଏଇ ଆଇଫିଲ ଟାୱାରଟା।
ବଳି ତଇ।
ଦେଖ ଦେଖ ଦେଖ।
ଟେନ୍ ଟେନ୍। ଦେଖନ୍ତୁ, ବର୍ଣ୍ଣାନୀ ଆ ଖେଳୁଛି ଡଙ୍ଗା ଦୋଳି।
ଆଇଲେ ବସ୍ ଝୁଲି ପଡ଼ କରୁଛି। ଟିକେ ବନ୍ଦ କର, ନାନୀ ବସିଲେ କରିବୁ।
ନାନୀ, ସାନାନୀ, ଆମ ଝିଅ ପୁରା ଖେଳୁଛନ୍ତି ଡଙ୍ଗା ଦୋଳି।
ତୋର ମୋର ମାର ଆଉଥରେ ବସିଲେ। ହଁ।
ନା, ମା ସାଙ୍ଗରେ ବସି ପାରିବିନି, ସେ ବସିଗଲେ ସେଟା ଭାଙ୍ଗିଯିବ।
ରୁବେନ।
ମା ଧୀରେ ଧୀରେ ଭାଙ୍ଗିଲାଣି।
ଚାଲନ୍ତୁ, ଗୋଟେ ଜାଗାରେ ଆମର ଦୋଳି ଖେଳା ସରିଗଲା, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ। ବହୁତ ଗରମ, ବହୁତ ଝାଳ, ପୁରା ଭିଜିକି ପୁରା। ଏ ଦେଖନ୍ତୁ, ଚାଲି ଚାଲି ପୁରା ହାଲିଆ ହେଇଗଲୁଣି। ଏଇ ହେଲା ରଜ ବୁଲା। ଆପଣମାନେ ଯଦି ବୁଲୁଛନ୍ତି, ବୁଲନ୍ତୁନି ଦୟାକରି। ଝାଳରେ ପୁରା ଗମ ଗମ, ତଥାପି ଚାଲିଛି ଆମର ବୁଲା। ଯେହେତୁ 2 ଦିନ ହେଲା ଆମେ ଘରୁ ବାହାରୁନୁ, ତେଣୁକରି ଆଜି ଟିକେ ଫାଇନାଲି ଟଚ୍ ହେବ ଦୋଳି ଫୋଳି କେଉଁଠି କ'ଣ ପଡ଼ିଛି। ତାପରେ ଆମର ଶେଷ ହେବ ରଜ ବୁଲା। ଚାଲନ୍ତୁ ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ଆମର ଗାଁର ଶେଷ। ଆଉ ଏଇଠି ଗୋଟେ ବଢ଼ିଆ ଏମାନେ କରିଛନ୍ତି ରଜର ମାନେ ପ୍ରିପାରେସନ୍ ଦେଖନ୍ତୁ। ଏଠି ତାର ଏଣ୍ଟ୍ରି ପଏଣ୍ଟ ଅଛି। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଖେଳୁଛନ୍ତି ଆଉ ଦୋଳି ପଡ଼ିଛି। ଆମ ଗାଁ ନାଁ ଦେଓଗାଁ, ଏଠି ପୁରା ଲେଖାଯାଇଛି ଦେଖନ୍ତୁ। ଏଇ
ଡର।
ଡରିବୁ ନାହିଁ ବାବା, ଡରିବୁ ନାହିଁ, ଡରିବୁନି।
ସେ ଡରୁଛି, ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ନା, ସେ ଖେଳିବନି। ନା, ସେ ଡରୁଛି ବା। ନା, ସେ ଖେଳିବନି। ଉଚ୍ଚା ହୁଅନ୍ତାନି, ଖାଇ ଦୋଳିଟା ଉଚ୍ଚା ହୁଅନ୍ତାନି।
ରୁବିଆନି।
ମମି ଦେଖିକିରି ବେଶୀ ଷ୍ଟ୍ରଙ୍ଗ ନାହିଁ ଯେ ତମର।
ଯାଉନୁ ଏବେ, ଝିଅ ଠିଆ ହେଲାଣି। ଯା।
ଟିକେ ଟିକେ ସେ ଟିକେ
ଯା ବାବା, ଯା ସେଠିକି। ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଯିବୁ, ଆସି ପାଖାପାଖି ହେଇଗଲୁଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା, ଲେଟ୍ ହେବ।
ମୋର ଗୋଟେ ମିଠା।
ମିଠା ନାହିଁ।
ନା, ପିଇନି, 2 ଗ୍ଲାସ୍ ପିଇନି।
ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ବୁଲିକି ଆସିଲା ପରେ ବହୁତ ଗରମ, ସେଥିପାଇଁ ଘରେ ଲସି ତିଆରି ହେଇଛି ଆଉ ଲସି ପିଇକି ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ ଲସି, ଆପଣମାନେ ବି ଲସି ପିଅନ୍ତୁ ଆଉ ଗରମକୁ ପୁରା ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଫାଇନାଲି ଆଜି ଆମର ରଜ ସରିଯାଇଛି, ଶେଷ ରଜ, ମାନେ ତୃତୀୟ ରଜ। ଆଉ ରଜ ବୁଲା ବି ସରିଗଲା। ସବୁ ପ୍ରକାର ରଜ ପାଇଁ ସେଲିବ୍ରେଟ୍ ଯାହା କରିବା କଥା କରିଦେଲୁ। କିଛି ବି କରିନୁ, ଖାଲି ଜଷ୍ଟ ଆଜି ଖାଲି ବୁଲିବା ଯାଇଛୁ। ଏଠି ଦେଖନ୍ତୁ ମୋ ମେହେନ୍ଦି କେତେ ସୁନ୍ଦର ପାଚିଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୋର ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ କିଛି ନୂଆ ଜିନିଷକୁ ନେଇକି। ଆଉ କ'ଣ କହିବି, ରଜ ତ ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ମୋତେ ସବୁବେଳେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସେତିକି ସପୋର୍ଟ କରିଥିବାରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍। ସେଥିପାଇଁ ରହୁଛି, ନମସ୍କାର।